ହ୍ୟାଲୋ ଫ୍ରେଣ୍ଡସ୍, ତାହେଲେ ଆସିଯାଇଛି ଗୋଟେ ବହୁତ ବଡ଼ ଦୁଃଖର ଖବର। ତ ମୃତ୍ୟୁବରଣ କରିଛନ୍ତି ପପୁ ପମ୍ପମ୍ଙ୍କ ବାପା। ତ ଆପଣମାନେ ଜାଣିଥିବେ, ଅଲିଉଡ଼ର ଜଣେ ଜବରଦସ୍ତ କମେଡ଼ିଆନ୍ ହେଉଛନ୍ତି ପପୁ। ସେ ବହୁତ ସାରା ସିନେମା, ସିରିଏଲ୍ ଓ ୱେବ୍ ସିରିଜ୍ରେ ବି ମଧ୍ୟ ଅଭିନୟ କରିସାରିଛନ୍ତି। ଗତ ଦିନମାନଙ୍କରେ ପପୁ ପମ୍ପମ୍ଙ୍କୁ ନେଇ ବହୁତ ସାରା କଣ୍ଟ୍ରୋଭର୍ସି ହୋଇଥିଲା। ହେଲେ ପପୁ ଏଥିରେ କୌଣସି ବେଳେ ତାଙ୍କ ଉପରେ ଫରକ ପଡ଼ିନଥିଲା। ତ ପପୁ ପମ୍ପମ୍ଙ୍କ ପରିବାର ଦେଖିବା ପାଇଁ ଗଲେ ତାଙ୍କ ସ୍ତ୍ରୀ ଓ ତାଙ୍କର ଗୋଟେ ପୁଅ ଓ ଗୋଟେ ଝିଅ ଅଛନ୍ତି। ତ ପପୁଙ୍କ ପୁଅଙ୍କୁ ବର୍ତ୍ତମାନ ସମୟରେ 16 ବର୍ଷ ବୟସ ହୋଇଗଲାଣି ଓ ଝିଅଙ୍କୁ 13 ବର୍ଷ ବୟସ ହୋଇଯାଇଛି। ତ ଆଗାମୀ ଦିନମାନଙ୍କରେ ପପୁଙ୍କ ପୁଅ ଓଡ଼ିଆ ସିନେମାରେ ଅଭିନୟ କରିବେ ବୋଲି ପପୁ କହିଛନ୍ତି। ତାହେଲେ ସବୁକିଛି ଠିକ୍ ଚାଲିଥିଲା ବେଳେ ପପୁଙ୍କ ଘରକୁ ଆସିଯାଇଛି ଗୋଟେ ବହୁତ ବଡ଼ ଦୁଃଖର ଖବର। ତ ମୃତ୍ୟୁବରଣ କରିଛନ୍ତି ପପୁଙ୍କ ବାପା। ପୂର୍ବରୁ ପପୁ ବହୁତ ଗରିବ ପରିବାରରେ ଜନ୍ମ ନେଇଥିଲେ। ତ ତାଙ୍କ ବାପା ତାଙ୍କୁ ବହୁତ ଷ୍ଟ୍ରଗଲ୍ କରି ଛୋଟରୁ ବଡ଼ କରିଛନ୍ତି। ଆଉ ପପୁଙ୍କ ଅଭିନୟ କ୍ୟାରିୟର ବି ମଧ୍ୟ ତାଙ୍କ ବାପାଙ୍କ ପାଇଁ ହିଁ ଆରମ୍ଭ ହୋଇଥିଲା। ତ ପପୁଙ୍କ ବାପା ପପୁଙ୍କୁ ବହୁତ ଏନକରେଜ୍ କରାଇଥିଲେ ତାଙ୍କୁ ଅଭିନୟ ଜଗତକୁ ଆସିବା ପାଇଁ। ତ ପପୁ ଯେତେବେଳେ ଓଡ଼ିଆ ଫିଲ୍ମରେ ଓ ସିରିଏଲରେ ଅଭିନୟ କରିଥିଲେ, ତାଙ୍କ ବାପା ସବୁଠାରୁ ଅଧିକ ଖୁସି ହୋଇଥିଲେ। ହେଲେ ତାଙ୍କ ବାପା ଆଜି ଆଉ ଏ ଦୁନିଆରେ ନାହାନ୍ତି। ମୃତ୍ୟୁବରଣ କରିଛନ୍ତି ପପୁଙ୍କ ବାପା। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଅଲିଉଡ଼ର ଏହି ଜବରଦସ୍ତ କମେଡ଼ିଆନ୍ ପପୁ କେମିତି ଲାଗନ୍ତି, ତାଙ୍କ ଅଭିନୟ ଆପଣମାନଙ୍କୁ କେମିତି ଲାଗେ, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ଆଉ ଏଇଭଳି ଅଲିଉଡ଼ ସମ୍ବନ୍ଧିତ ଟିକି ନିକି ଖବର ବିଷୟରେ ଅଧିକ ଜାଣିବା ପାଇଁ ହେଲେ ଚ୍ୟାନେଲଟିକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ।